ଛୋଟ ଧରା ହବନି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ସେଦିନ ଆମ ଗାଁ ଗାଡ଼ିଆର ଦଳ କଢ଼ା ହେଉଥିଲା, ଆଉ ମୁଁ କହିଥିଲି ନୂଆ ଭିଡ଼ିଓରେ ଆପଣମାନେ ମାଛ ଧରା ଦେଖିପାରିବେ। ଏଇ ଭିଡ଼ିଓଟି ହେଉଛି ସେଇ ଭିଡ଼ିଓ। ଦେଖିପାରୁଥିବେ ଆପଣମାନେ, ଆମ ଗ୍ରାମବାସୀମାନେ ସମସ୍ତେ ପୋଳୁହ ଜରିଆରେ, ସେଇଟା ଯେଉଁଟାକୁ ଧରିଛନ୍ତି ସେଇଟା ହେଉଛି ପୋଳୁହ, ପୋଳୁହ ଜରିଆରେ ମାଛ ଧରୁଛନ୍ତି। ଯେହେତୁ ପାଣି ବହୁତ ଅଛି, ତେଣୁକରି ହାତରେ ଧରା ଦେବେନି, ସେଥିପାଇଁ ପୋଳୁହ ଜରିଆରେ ସମସ୍ତେ ମାଛ ଧରୁଛନ୍ତି। ଏଇ ମାଛ ଧରା ହେଇସାରିଲା ପରେ ଆମ ଗ୍ରାମ ଦେବତୀ ମା ନାରାୟଣୀଙ୍କ ପାଖରେ ଭୋଗ ଲାଗିବ, ଯାହାକୁ ଆମେ ଜନ୍ତାଳ ବୋଲି କହିଥାଉ। ଭିଡ଼ିଓ ଟିକେ ଲମ୍ବା ହେଇଯିବ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ବନେଇଛି। ଗାଁରେ କିପରି ଭାବରେ ମାଛ ଧରା ହେଉଛି ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିବ, ମଜା ଲାଗିବ।
ଆଉ ତମେ ହାତରେ ଘରକୁ ଧରିକି ନ ବୋଲି ଆଇଛ। ଚାଲ ଚାଲ ଭିତରକୁ ଚାଲ, ମାଛ ନ ଧରିଲେ ବି ଚାଲ।
ଧଇଲେ ବି ଚାଲ।
ପୋଳୁଅରେ ମାଛ ଧରିବାର ନିୟମ ହେଉଛି, ଯେତେବେଳେ ଲୋକମାନେ ଯିବେ ଗୋଟେ ରୋରେ ଗୋଟେ ଧାଡ଼ି ହେଇକିରି ଯିବେ। ଦେଖିପାରୁଥିବେ ଆପଣମାନେ, ଆଗ ପଛ ଜଣେ ହୁଏତ ଜଣେ ଦୁଇ ଜଣ ଅଛନ୍ତି, ହେଲେ ନହେଲେ ପ୍ରାୟତଃ ସମସ୍ତେ ଗୋଟେ ଲାଇନରେ ଏପଟୁ ସେପଟକୁ। ଏ ଡାହାଣ ପଟେ ଯିଏ ମୋ ଜେଜେ ପୋଳୁଅ ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସବା କମ୍ ପାଣିରେ ପକାଉଛନ୍ତି। ମାଛ କାହିଁ?
ଏ ମାଛ।
ଏଇଟା ହେଉଛି ଆମ ଦଳଗାଡ଼ିଆ ପୋଖରୀର ମାଛ। ଏଥିରେ ମାଛ ଛଡ଼ା ହେଇଥିଲେ, ହେଲେ ସେପଟ ପୋଖରୀରେ ମାଛ ଛଡ଼ା ହେଇନଥିଲେ।
ସେଟା ଧରା ହେଇଛି, ତମକୁ କୁହାହଉନି। ଧରିବାର ଅଛି ଧରା, ଆମେ ଉଠିଗଲୁ।
ଛୋଟ ଧରା ହବନି।
ଖାଲି ମାଛ।
ନା ନା, ଛୋଟଟା ପହଞ୍ଚିବ। ଛୋଟ ତୁରନ୍ତ କର, ଆଗରୁ ମରିଯିବେ। ଚାନ୍ଦିରେ ନେଇଯାଅ।
ସେଇଗୁଡ଼ା ଖାଦ୍ୟ ଯୋଉ ଛୋଟ ଛୋଟ 150 ଯେଟା ଖାଦ୍ୟ।
ସେ ବାଲି ଛଡେଇଲା ମାତ୍ରକେ ଛାଡ଼ିଲେ ରହିବେନି, ସବୁ ମରିକିରି ଭାସିବେ।
ଏବେ ତୁରନ୍ତ କର।
ଚାଇନା।
ଏଟା ମୁଁ ଛାଡ଼ିଥିଲି।
ଚାନ୍ଦି।
କାଢି ଦିଅ, ମୁଣିକି ଆସ, ମୁଣିକି କାଢି ଦିଅ।
ନା, ତମେ ଦଉନ, ମୁଁ ଯାଇକି।
ଆଜି ପୁରା ମାଛ ଧରା ହିଁ ବୋବାଲ ହଉଛି, ପୁରା ଅଲଗା ପ୍ରକାର ମାହୋଲ ଗାଁରେ। ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଦେଖ କ୍ୟାମେରା, କ୍ୟାମେରା ମାଛ
ସେଇଠୁ ଫୋପାଡ଼ି ନଉଛି।
ହଁ ସଞ୍ଜୁ, ସେଇଥିରେ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଆଉ ସବୁ ତ ବଡ଼ ମାଛ ଗଲେ ପୂଜାରେ ଆଉ।
ସେ ମରନ୍ତୁ ମରନ୍ତୁ, ଆଜି କିଛି ହବନି ଲିକୁ, କିଛି ହବନି। ସବୁ ଛୋଟ ଛୋଟ ମାଛ ଛାଡ଼ି ଦିଅ।
ମାଛ ଯାଉନି।
ଅଛି।
ବାଳିଆ ଭଳିଆ ବାଳିଆଟା ଖସିଗଲା ତାଙ୍କ ହାତରୁ।
କେରାଣ୍ଡି।
ଗୁଣ୍ଡ କାଇଁ?
ମାଛ ପୁରା ଭାସିବ ଆଉ ଟିକେ ପରେ।
ଗୋଳି ପାଣି।
ଆଉ ଏଇଗୁଡ଼ା ତ ଖାଲି।
କାଇଁ କାଇଁ ଶୁଣୁଛ? କାଇଁ ଥାଉ ଏତିକି ଜମା
ସେ ଦିଟା ହାଡ଼ ନା।
ବାଳିଆ ନା ଚାଉଳ? ବାଳିଆଟା। ବାଳିଆ ଭଲ ବାଳିଆଟା, 2 କେଜିଆ ବାଳିଆଟା।
ଚାରିଟା ଛଡ଼ା ହେଲା।
ମାଛ ଧରା ସରିଲା ପରେ ବର୍ତ୍ତମାନ ଜନ୍ତାଳ ହେଉଛି ମହୁର। ଗାଁର ସବୁ ଗ୍ରାମବାସୀମାନେ ନିଜ ନିଜର ଜାଗା ବାଲ୍ଟି ସବୁ ଧରିକିରି ଆସିଲେଣି। ଏଇନା ମହୁର ବଣ୍ଟା ହେବ।